ମହାମାରୀ କରୋନା ବିରୋଧରେ ଦେଶକୁ ମିଳିଛି ବଡ଼ ଅସ୍ତ୍ର। ଏଣିକି କରୋନାକୁ ମାତ୍ ଦେବ ନାଜାଲ ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ବିରୋଧୀ ଟିକା ବା ନାଜାଲ ସ୍ପ୍ରେ ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ କୌଣସି ନାଜାଲ କରୋନା ଟିକାକୁ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛି। ଏବେ କରୋନା ଟିକା ପାଇଁ କେବଳ ଇଞ୍ଜେକ୍ସନ ଏକମାତ୍ର ମାଧ୍ୟମ ରହିବ ନାହିଁ, ବିକଳ୍ପ ଭାବେ ନାଜାଲ ସ୍ପ୍ରେ ବ୍ୟବହାର କରିହେବ। ପ୍ରାଥମିକ ସ୍ତରରେ ବୟସ୍କଙ୍କ ପାଇଁ ଏହି ଟିକା ଉପଲବ୍ଧ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏହି ଟିକା କେବଳ 18 ବର୍ଷର ଅଧିକ ବୟସ୍କ ଲୋକଙ୍କୁ ଦିଆଯିବ। ମହାମାରୀ କରୋନା ବିରୋଧରେ ଦେଶକୁ ମିଳିଛି ବଡ଼ ଅସ୍ତ୍ର। ଏଣିକି କରୋନାକୁ ମାତ୍ ଦେବ ନାଜାଲ ଟିକା। ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କରୋନା ବିରୋଧୀ ଟିକା ବା ନାଜାଲ ସ୍ପ୍ରେ ଭାରତ ସରକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ପ୍ରଥମ ଥର ପାଇଁ ଦେଶରେ କୌଣସି ନାଜାଲ କରୋନା ଟିକାକୁ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇଛି। ଏବେ କରୋନା ଟିକା ପାଇଁ କେବଳ ଇଞ୍ଜେକ୍ସନ ଏକମାତ୍ର ମାଧ୍ୟମ ରହିବ ନାହିଁ, ବିକଳ୍ପ ଭାବେ ନାଜାଲ ସ୍ପ୍ରେ ବ୍ୟବହାର କରିହେବ। ପ୍ରାଥମିକ ସ୍ତରରେ ବୟସ୍କଙ୍କ ପାଇଁ ଏହି ଟିକା ଉପଲବ୍ଧ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଏହି ଟିକା କେବଳ 18 ବର୍ଷର ଅଧିକ ବୟସ୍କ ଲୋକଙ୍କୁ ଦିଆଯିବ।